ଯଦି ଆପଣ ଗୋଟେ ପ୍ରେସର କୁକରରେ 2 ଚାମଚ ସୋରିଷ ତେଲ ଦେଇକି ବଢ଼ିଆ ସେ ଗରମ ହେବା ପାଇଁ ଛାଡ଼ିଦେବେ ଆଉ ତାପରେ ସ୍କ୍ରିନରେ ଦେଖାଯାଉଥିବା ସବୁ ଜିନିଷକୁ ପରଜି ଦେବେ। ସବୁ ଫୁଟିଗଲା ପରେ ଅଦା କୋରା ଟିକେ ଦେଇ ଦେଇକି ବା ଗୋଟେ ଚାମଚ ବରାବର ଦେଇକି ତାକୁ ବଢ଼ିଆ ସେ ଭାଜିଦେଲା ପରେ ଗୋଟେ ଛୋଟ ସାଇଜ୍ର ଆଳୁକୁ ଏଇଠି ଆଡ଼୍ କରିଦେବେ। ଆପଣ ଆଳୁର କ୍ୱାଣ୍ଟିଟି ବଢ଼େଇ ବି ପାରିବେ। ଆଳୁଟା ବଢ଼ିଆ ସେ ତେଲରେ ଭାଜି ହେଇଗଲା ପରେ ଏଇଠି ମୁଁ 4ରୁ 5 ଘଣ୍ଟା ପାଇଁ ବୁଟ ଡାଲିକୁ ବତୁରେଇକି ରଖିଥିଲି, ତାକୁ ଆଡ଼୍ କରିକି ବଢ଼ିଆ ସେ ଭାଜିଦେବା 2ରୁ 3 ମିନିଟ୍ ପାଇଁ। ଯେତେବେଳେ ଏଇଟା ଏକ୍ସଟ୍ରା ମଏଶ୍ଚରଟା ବାହାରିଯିବ, ସେତେବେଳେ କିଛି ଗୁଣ୍ଡ ମସଲା ଯେମିତି କସୁରୀ ମେଥି, ଧନିଆ ଗୁଣ୍ଡ, ଭଜା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଟେଷ୍ଟ ଅନୁସାରେ ଲୁଣ, କଞ୍ଚା ଲଙ୍କା ଆଉ ଖଣ୍ଡ ନଡ଼ିଆ। କଞ୍ଚା ଲଙ୍କାଟାକୁ ଟିକେ ଚିରା ଲଗେଇକି ଆଡ଼୍ କରିଦେବେ। ସବୁ ଜିନିଷ ବଢ଼ିଆ ସେ ଭାଜିଦେବେ 1ରୁ 2 ମିନିଟ୍ ପାଇଁ କଭର କରିକି। ତାପରେ ଏଇଠି ଗରମ ପାଣି କିମ୍ବା ଥଣ୍ଡା ପାଣି ଦେଇଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ହୁଇସିଲ୍ ଦେଇଦେବେ। ହୁଇସିଲ୍ ଗଲା ପରେ ପ୍ରେସର କୁକରକୁ ଅଟୋମେଟିକ୍ ଥଣ୍ଡା ହେବା ପାଇଁ ଦେବେ। ତାପରେ ଏଠି କଭର ଓପନ୍ କରିକି ଟିକେ ଘିଅ ଆଡ଼୍ କରିଦେବା। ଭଲ ଘିଅ, ବହୁତ ଟେଷ୍ଟ ବି ଭଲ ଲାଗିବ। ଆଉ ସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କରିଦେବା। ବୁଟ ଡାଲି ବଢ଼ିଆ ସିଝିଛି କିନ୍ତୁ ଗୋଟା ଅଛି। ବାସ୍, ମିକ୍ସ କରିଦେଲା ପରେ ରେଡି ହେଇଯିବ ବିନା ପିଆଜ, ରସୁଣ, ଟମାଟୋ ବାଲା ବୁଟ ଡାଲି ଆଳୁ ତରକାରୀ। ବହୁତ କମ୍ ତେଲ ମସଲା ୟୁଜ୍ ହେବା ରିଜନ୍ ଏଟା ହେଲ୍ଦି ବି ରହିବ।